ଏଗୁଡ଼ା ସବୁ କ'ଣ ବନେଇଛୁ?
ନମସ୍କାର, ମୋ ନାଁ ହେଉଛି ଦିବ୍ୟସଂଘନା ନାୟକ। ମୋ ପାଠ୍ୟ ଉପକରଣର ମୁଖ୍ୟ ପ୍ରସଙ୍ଗ ହେଉଛି ଓଡ଼ିଆ ସାହିତ୍ୟର ବିଶିଷ୍ଟ ସ୍ରଷ୍ଟା ଓ ସୃଷ୍ଟି। ସାହିତ୍ୟକୁ ଆମେ ସମାଜର ଦର୍ପଣ ରୂପେ କହିଥାଉ, କାହିଁକିନା ସମାଜରେ ଘଟୁଥିବା ପ୍ରତ୍ୟେକଟି ଘଟଣା ଆମେ ସାହିତ୍ୟରେ ଦେଖିବା ପାଇଁ ପାଇଥାଉ। ତେଣୁ ଓଡ଼ିଆ ସାହିତ୍ୟକୁ ଆମେ ହେଉଛି ଯୁଗ ବିଭାଜନ କରାଯାଇଛି, ପାଞ୍ଚଟି ଯୁଗରେ ବିଭକ୍ତ କରାଯାଇଛି। ପ୍ରାକ୍ ସାରଳା ସାହିତ୍ୟ ଯୁଗ, ତାପରେ ହେଉଛି ସାରଳା ଯୁଗ, ତାପରେ ଆମର ପଞ୍ଚସଖା ଯୁଗ, ତାପରେ ରୀତି ଯୁଗ ଏବଂ ଶେଷରେ ଆଧୁନିକ ଯୁଗ। ମୁଁ ପ୍ରତ୍ୟେକ ଯୁଗରୁ ଜଣେ ଜଣେ ବୟୋଜ୍ୟେଷ୍ଠ କବିଙ୍କୁ ନେଇଛି। ଆମର ପ୍ରଥମେ ଆମର ସାରଳା ଯୁଗ। ସାରଳା ଯୁଗରେ ହେଉଛନ୍ତି ଆମର ଆଦିକବି ସାରଳା ଦାସ। ତାପରେ ପଞ୍ଚସଖା ଯୁଗରୁ ମୁଁ ନେଇଛି ବଳରାମ ଦାସ ଏବଂ ଏବଂ ରୀତି ଯୁଗରୁ ମୁଁ ନେଇଛି ଉପେନ୍ଦ୍ର ଭଞ୍ଜଙ୍କୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏବଂ ଆଧୁନିକ ଯୁଗରୁ ନେଇଛି ମୁଁ ଫକୀରମୋହନ ସେନାପତି।
ଜଗନ୍ନାଥ ଦାସ।
ଏଠାରେ ଦେଖିପାରୁଥିବେ, ମୁଁ କିଛି ପୁସ୍ତକ ଆଣିକି ଏଠାରେ ରଖିଛି। ଆଉ ଉପେନ୍ଦ୍ର ଭଞ୍ଜଙ୍କର ହେଉଛି ଲାବଣ୍ୟବତୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଲଛମା,
ମାମୁଁ, ଛଅ ମାଣ ଆଠ ଗୁଣ୍ଠ।
ଇତ୍ୟାଦି। ଆଉ ଏଠି ଦେଖିପାରୁଥିବେ, ମୁଁ ଯେଉଁ ଓଡ଼ିଶାର ମାନଚିତ୍ରଟି ମୁଁ ଏଠାରେ ରଖିଛି। ଆମର ଯେମିତିକି ଉପେନ୍ଦ୍ର ଭଞ୍ଜ ଗଞ୍ଜାମର ଘୁମୁସରଠାରେ ଜନ୍ମଗ୍ରହଣ କରିଛନ୍ତି, ପିଲାମାନେ କେମିତି ସହଜ ଉପାୟରେ ଜାଣିପାରିବେ ତାଙ୍କର
ଇଏ ମାନେ ଜଣେ ରାଜାଙ୍କ ନାତି।
ଜନ୍ମସ୍ଥାନ। ଆଉ ଏଇଠି ଆମର ଜଗନ୍ନାଥ ଦାସ ପୁରୀଠାରେ ଜନ୍ମଗ୍ରହଣ କରିଛନ୍ତି। ଆଉ ଆମର ବଳରାମ ଦାସ ଯାଜପୁରଠାରେ, ସାରଳା ଦାସ ଆମର ଜଗତସିଂହପୁରଠାରେ, ଫକୀରମୋହନ ତ ଯାହା ଆପଣ ଜାଣିଥିବେ ବାଲେଶ୍ୱର ସହର ବାଲେଶ୍ୱରଠାରେ ଜନ୍ମଗ୍ରହଣ କରିଛନ୍ତି।